ଭୋଜିଭାତ ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ। କଟକ ଜିଲ୍ଲା ସାଲେପୁର ବ୍ଲକ ଲକ୍ଷ୍ମୀନାରାୟଣପୁର ଗାଁରେ ଏକାଦଶାହ ଭୋଜିଭାତ ଖାଇ 30ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସା ହେଉଥିବା ବେଳେ ଗତକାଲି ରାତିରେ ମଧ୍ୟ ଆଉ କିଛି ଆକ୍ରାନ୍ତ ଲୋକେ ସାଲେପୁର ମେଡିକାଲରେ ଚିକିତ୍ସା ହେଉଥିବା ଦେଖିବାକୁ ମିଳିଛି। ସେଥିମଧ୍ୟରୁ 10 ଜଣ ଶିଶୁ ହୋଇଥିଲା ବେଳେ ଅନ୍ୟମାନେ ପୁରୁଷ ଓ ମହିଳା ଅଟନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ଲକ୍ଷ୍ମୀନାରାୟଣପୁର ଗ୍ରାମରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଲକ୍ଷ୍ମୀନାରାୟଣପୁର ଗାଁରେ ଏକ ଏକାଦଶାହ ଭୋଜି ଖାଇ 30ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଅସୁସ୍ଥତା ଅନୁଭବ କରିବାରୁ ସେମାନଙ୍କୁ ନିକଟସ୍ଥ ସାଲେପୁର ମେଡିକାଲରେ ଚିକିତ୍ସା କରାଯାଉଥିବା ବେଳେ ଅନ୍ୟ ଗୁରୁତର ଆକ୍ରାନ୍ତମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରୁ କିଛି ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଆଉ କିଛି ବିଳମ୍ବିତ ରାତିରେ ଆକ୍ରାନ୍ତ ହୋଇ ସାଲେପୁର ମେଡିକାଲକୁ ଆସିଥିବା ସୂଚନା ମିଳିଛି। ଅପମିଶ୍ରିତ ଖାଦ୍ୟ ଯୋଗୁଁ ଏଭଳି ଘଟିଥିବା ସାଲେପୁର ମେଡିକାଲ ପକ୍ଷରୁ ସୂଚନା ମିଳିଛି।
ମୀନାକ୍ଷୀ ଦତ୍ତ। କାଲି ତାଙ୍କର 11 ଭୋଜି ଯାଇଥିଲେ, ଖାଇକି ସକାଳୁ ଝାଡ଼ା ବାନ୍ତି ହେଉଛି। ଆଉ ଲକ୍ଷ୍ମୀନାରାୟଣପୁର ଗାଁ।
କେତେ ଲୋକ ଆସିଛନ୍ତି?
20 ଜଣ ପାଖାପାଖି ଆସୁଛନ୍ତି, ଜଣ ପାଖାପାଖି।
ବର୍ତ୍ତମାନ କେମିତି ଅଛି ପିଲାମାନଙ୍କ?
ଭଲ ଅଛନ୍ତି।
ରେଣୁବାଳା ଦତ୍ତ, ଲକ୍ଷ୍ମୀନାରାୟଣ ପାଗ।
କ'ଣ ହେଇଥିଲା?
ଏଇ ଯୋଉ 11 ଭୋଜି ହେଇଥିଲା, ଖାଇକି ଆଉ ଖାଇବା କେତେ ଜଣ ଆସିଛନ୍ତି। ଆମେ ତ ଏଠି ଅଛୁ ଏଇ 6-7 ଜଣ, ସେପଟେ ଅଲଗା ଥିବେ। ଆଉ ସେମାନେ ତ ରାତିରେ ଖାଇଲେ, ସକାଳୁ କହୁଥିଲେ, ସକାଳୁ ଝାଡ଼ା ହେଲା, ଝାଡ଼ା ବସାରି କହୁଥିଲେ ଯେ ଆମ ପେଟ କ'ଣ ହେଉଛି। ତାପରେ ଆମେ ସ୍କୁଲ ବିଦା କରିଦେଲୁ। ସ୍କୁଲରୁ ସାର୍ ମାନେ ଆଣିକି, ସାର୍ ଯୋଉ ପିଲା ଆଣିକି ଘରେ ଛାଡ଼ିକି ଗଲେ, କହିଲେ ଏମାନଙ୍କୁ ଜ୍ୱର ଆଉ ଆସିଲା ପରଠୁ ଘରେ ଝାଡ଼ା ବାନ୍ତି ହେଉଛି। ଆଉ ସେ ଘରେ ଆସିଲା ପରଠୁ ଝାଡ଼ା ବାନ୍ତି ଦୁଇଟାଙ୍କ ଚାଲିଛି। ଆଉ
ଏବେ କେମିତି?
ଟିକେ ସାଲାଇନ୍ ଲାଗିଲା ଟିକେ ଭଲ ଅଛନ୍ତି। ଆଉ ଟିକେ ଝାଡ଼ା ବାନ୍ତି ଟିକେ କମିଯାଇଛି, ସାଲାଇନ୍ ଲାଗିଲା ପରେ ଟିକେ କମିଯାଇଛି।
ଆପଣଙ୍କ ନାଁ?
ମମତା କୁଣ୍ଡୁ।
ଘର?
ପାଗା ଲକ୍ଷ୍ମୀନାରାୟଣପୁର। ସେ ସ୍କୁଲ ଯାଇଥିଲେ, ସକାଳୁ କହିଲେ ପେଟ କାମୁଡୁଛି, ଆଉ ଭୋଜି ଖାଇକି ଆସି ଶୋଇଥିଲେ। ସକାଳୁ ସ୍କୁଲ କହିଲେ ଆମ ପେଟ କଣ ହଉଛି, ଖାଇକି ଯିବୁନି। ଆମେ ମା ମାନେ ସ୍କୁଲ ବିଦା କଲୁ, ସାର୍ ମାନେ ଆଣି 11ଟା ବେଳେ ସୁଦ୍ଧା ଛାଡ଼ିଦେଲେ ଘରେ। ପିଲାମାନଙ୍କୁ ଜ୍ୱର ଆସିଲାଣି, ଜ୍ୱର ଜ୍ୱର ଜ୍ୱର। ସେଠୁ ଝାଡ଼ିଲୁ, ଗାଁରେ ପାଖାପାଖି ମେଡ଼ିକାଲ ଚିକିତ୍ସା କଲୁ, ତାପରେ କମିଲାନି, ଅଧିକା ସିରିୟସ୍ ହେଲାଠୁ ସେଠୁ ମେଡ଼ିକାଲ ନେଇକି ଆସିଲୁ। ଆଉ ପିଲା ଏବେ ଟିକେ ସୁସ୍ଥ ଅଛନ୍ତି, ଆସିଲା ବେଳେ ବହୁତ ଖରାପ ଥିଲା ତାଙ୍କ ଦେହ।
ଆପଣଙ୍କ ଗାଁରୁ କେତେ?
ଆମ ଗାଁରୁ ଏଠିକି ପ୍ରାୟ 30 ଜଣ ଭଳିଆ ଲୋକ ଆସିଛନ୍ତି।
ଏବେ ବି ସାଲେପୁର ମେଡିକାଲରେ 20ରୁ ଉର୍ଦ୍ଧ୍ୱ ଚିକିତ୍ସିତ ହେଉଥିବା ବେଳେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 100କୁ ଛୁଇଁଲାଣି। ଘଟଣାକୁ ଗୁରୁତର ସହ ନେଇ ସାଲେପୁର ସରକାରୀ ମେଡିକାଲରୁ ଏକ ଡାକ୍ତରୀ ଦଳ ଗାଁକୁ ଯାଇ ଆକ୍ରାନ୍ତମାନଙ୍କୁ ଭେଟୁଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାହାର ବି ଅନୁଧ୍ୟାନ କରୁଛି ଡାକ୍ତରୀ ଦଳ। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।